ଚୈତ୍ର ମାସ ଆସିଲେ ଗଞ୍ଜାମ ଜିଲ୍ଲାରେ ଜଗତଜନନୀ ମା କାଳୀଙ୍କ ଆବିର୍ଭାବ ହୋଇଥାଏ। ଧୂପ, ଝୁଣା, ଢୋଲ କାହାଳି ମାଡ଼ରେ ପ୍ରକମ୍ପିତ ହୋଇଥାଏ ପରିବେଶ। ମାନସିକଧାରୀମାନେ ସୁଦ୍ଧପୁତ ଜୀବନଯାପନ କରି ଶରୀରକୁ ନାନା କଷ୍ଟ ଦେଇ ପ୍ରବଳ ଖରାରେ ଗାଁକୁ ଗାଁ ବୁଲି ମାଙ୍କୁ ଧରି ନଗର ପରିକ୍ରମା କରିଥାନ୍ତି, ଯାହା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଆରମ୍ଭ ହୋଇଥାଏ। ମଧ୍ୟରାତ୍ରିରେ ମା ଅଗ୍ନି ରୂପେ ଆବିର୍ଭାବ ହୋଇଥାନ୍ତି। ଶୁଖିଲା କାନ୍ଦୁଲ କାଠିକୁ ଘଷି ସେଠାରୁ ଅଗ୍ନି ବାହାରିଥାଏ। ଏହି ଅଗ୍ନିକୁ ଚମ୍ପାବର ସାହାଯ୍ୟରେ ସୁରକ୍ଷିତ ଭାବରେ ମେରୁଯାତ୍ରା ପର୍ଯ୍ୟନ୍ତ ରଖାଯାଇଥାଏ। ଏହି ଆବିର୍ଭାବ ପ୍ରକ୍ରିୟାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଉପବାସ ରହି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗାଲେରୀ ଗାଁକୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ। ମାଙ୍କ ଦର୍ଶନ ପରେ ନଡ଼ିଆ, କଦଳୀ, ନବାତ ପଣା ପାଇଥାନ୍ତି। ଏହି ଯାତ୍ରା ମାସନ୍ତ ଦିନ ଉଦଯାପିତ ହେବ, ଯାହା ମେରୁଦଣ୍ଡ ଯାତ୍ରା ରୂପେ ପ୍ରସିଦ୍ଧ।
ଗାଢ଼ ବିଶ୍ୱାସ ମାଆଙ୍କ ଉପରେ, ସେଥିପାଇଁ ତ ଆଜି ମୁଁ ଏଠି ଉପସ୍ଥିତ ରହିଛି ମାଆଙ୍କ ପାଖରେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିଛି। ଆଉ ବିଗତ 3 ବର୍ଷ ଧରି ମୁଁ ମାଆଙ୍କର ଏ ସାନ୍ନିଧ୍ୟ ପାଉଛି। ତେଣୁ ମାଆଙ୍କୁ ଅଶେଷ ଅଶେଷ ମୋର ନମସ୍କାର, ଧନ୍ୟବାଦ ଯେ ତାଙ୍କର ସାନ୍ନିଧ୍ୟ ମୁଁ ଆଜି ପାଇପାରିଛି ମାଆଙ୍କର।
ଗୌରୀବତ ଶିବ ମନ୍ଦିର, ସପ୍ନେଶ୍ୱର ମନ୍ଦିରରୁ ଆସିଲେ, ଗୁଆ ମନ୍ଦିରରୁ ଗୁଆ ଆସିଲେ। ଆସିକି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସମସ୍ତେ ମିଳିତ ଭାବରେ ଆସିକିରି ଯୋଗଦାନ କଲେ। ଯୋଗଦାନ କରିବା ପରେ ଏ ଯେଉଁ ଶାନ୍ତି ଶୃଙ୍ଖଳାରେ ସବୁ ଯେଉଁ ମା ଭଉଣୀମାନେ ସବୁ ଆସିଛନ୍ତି, ସମସ୍ତେ ଆସିଛନ୍ତି, କେମିତି ସୁରୁଖୁରୁରେ ଆଙ୍କର ପୂଜା ପାଠ ସମସ୍ତଙ୍କର ଭକ୍ତ ମନବାଞ୍ଛା ପୂର୍ଣ୍ଣ ହେବ।
ଏଇ ଦଣ୍ଡ କାମନା, ଏ ଲୋକ ସମୁଦ୍ର ବହୁତ ଆନନ୍ଦ ଦିଏ ଯେ ଯାହା ମନରେ କଳ୍ପନା କରି ଆସିଛନ୍ତି ତାହା ମଧ୍ୟ ଈଶ୍ୱର ସର୍ବବ୍ୟାପୀ ସେ ପୂର୍ଣ୍ଣ କରିଛନ୍ତି।